ତାଇୱାନକୁ ବାରମ୍ବାର ନାଲି ଆଖି ଦେଖାଉଥିବା ଚୀନ ଏବେ ଆଉ ଏକ କାରନାମା କରିଛି। ତାଇୱାନ ଭିତରେ ପଶି ବଡ଼ ଯୁଦ୍ଧାଭ୍ୟାସ କରିଥିବା ଜଣାପଡ଼ିଛି। ଚୀନ ଏହିଥର 71ଟି ଯୁଦ୍ଧ ବିମାନ, 7 ଜାହାଜ ଏବଂ 47 ୱାରପ୍ଲେନ୍ ସହ ସମରାଭ୍ୟାସ କରିଛି। ଡ୍ରାଗନର ଏହା ସବୁଠୁ ବଡ଼ ଅନୁପ୍ରବେଶ ଯୁଦ୍ଧାଭ୍ୟାସ ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚୀନ ସେନା ମଧ୍ୟ ଏହି ସମରାଭ୍ୟାସ ବାବଦରେ ସ୍ପଷ୍ଟ କରିଛି। ଏହା କହିଛି ଯେ ଆମେରିକା ବାରମ୍ବାର ତାଇୱାନର ସାଥ ଦେଇ ଆମ ସହ ଖୁରି ଖାଉଛି। ତେଣୁ ଉଭୟ ଆମେରିକା ଏବଂ ତାଇୱାନକୁ ଜବାବ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ସଦ୍ୟ ଘଟଣାରେ ଆମେରିକା କି ପ୍ରକାର ଉସ୍କାଇବା ଭଳି କାର୍ଯ୍ୟ କରିଥିଲା, ସେ ନେଇ ଚୀନ କିଛି କହିନାହିଁ। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଚୀନ ଯେଉଁ ବିମାନ ଦ୍ୱାରା ଯୁଦ୍ଧାଭ୍ୟାସ କରିଛି, ସେଥିରେ 6ଟି SU-30 ଯୁଦ୍ଧ ବିମାନ, ପରମାଣୁ ଆକ୍ରମଣ ପାଇଁ ମାହିର S-16 ବୋମା ବର୍ଷା ଏବଂ ଡ୍ରୋନ୍ ବି ସାମିଲ ରହିଛି। ତାଇୱାନର ବାୟୁମାର୍ଗରେ ଚୀନ ନିଜ ଯୁଦ୍ଧ ବିମାନକୁ 47 ଥର ଅନୁପ୍ରବେଶ କରାଇଥିଲା। ସେହିଭଳି ଅଲଜିରା ମୁତାବକ ଏହି ଯୁଦ୍ଧାଭ୍ୟାସ ପରେ ତାଇୱାନ ଏକ ବିବୃତ୍ତିରେ କହିଛି ଯେ ସମ୍ପୃକ୍ତ ଅଞ୍ଚଳରେ ଶାନ୍ତି ଭଙ୍ଗ କରିବାକୁ ଚୀନ ଚେଷ୍ଟା କରୁଛି। ତାଇୱାନର ଲୋକମାନଙ୍କୁ ଡରାଇବା ପାଇଁ ଉଦ୍ୟମ କରାଯାଉଛି। Bureau report, Dumani TV.